ସାନ୍ତାଳୀ ଭାଷା ଆନ୍ଦୋଳନ ଆଦିବାସୀଙ୍କ ଅସ୍ମିତାର କଥା କହେ। ସାନ୍ତାଳୀ ଭାଷାକୁ କିପରି ସାମ୍ବିଧାନିକ ସ୍ୱୀକୃତି ମିଳିବ, ସେ ନେଇ ଅତୀତରେ ଅନେକ ଉଦ୍ୟମ ହୋଇଥିଲା, ହେଲେ ସଫଳତା ମିଳିପାରିନଥିଲା। ସୋମବାର ରାଷ୍ଟ୍ରପତି ଭାବେ ଶପଥ ନେଇଥିବା ଆଦିବାସୀ ସମ୍ପ୍ରଦାୟର ଦ୍ରୌପଦୀ ମୁର୍ମୁ ରାଜ୍ୟମନ୍ତ୍ରୀ ଥିବାବେଳେ ଏ ଦିଗରେ ଯୋଗଦାନ ଦେଇଥିଲେ। ଧର୍ମପଦ ଯେମିତି କୋଣାର୍କର ମୁଣ୍ଡି ମାରିଥିଲେ, କୁହାଯାଏ ଦ୍ରୌପଦୀଙ୍କ ଦ୍ୱାରା ସାନ୍ତାଳୀ ଭାଷା ଆନ୍ଦୋଳନର ସେମିତି ଯବନିକା ପଡ଼ିଥିଲା।
ଇତିହାସ କହେ, ପ୍ରାୟ 850 ବର୍ଷ ତଳେ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରି 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ। ସେହିପରି ସାନ୍ତାଳୀ ଭାଷାକୁ ସମ୍ବିଧାନ ସ୍ୱୀକୃତି କରାଇବାରେ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ଅବଦାନକୁ ଧର୍ମପଦଙ୍କ ଭୂମିକା ସହ ତୁଳନା କରାଯାଏ। ଭାରତରେ ବସବାସ କରୁଥିବା ପ୍ରାୟ 74 ଲକ୍ଷ ସାନ୍ତାଳୀଙ୍କ ସ୍ୱତନ୍ତ୍ର ପରିଚୟ ଦେବାରେ ସେ ସହାୟକ ହୋଇଛନ୍ତି। ଦ୍ରୌପଦୀଙ୍କ ଦ୍ୱାରା ରଘୁନାଥ ମୁର୍ମୁ ଭାଷା ଆନ୍ଦୋଳନର ଯବନିକା ପଡ଼ିଥିଲା। ସାନ୍ତାଳୀ ଭାଷା ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ ହୋଇପାରିଥିଲା।
ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ସାନ୍ତାଳୀ ଭାଷା ପାଇଁ ଅଲଚିକି ଲିପି ପ୍ରସ୍ତୁତ ହୋଇଥିଲା। ସାନ୍ତାଳୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତ କରାଇବା ପାଇଁ ସେ ଅନେକ ଉଦ୍ୟମ କରିଥିଲେ। ନିରାଶା ଭିତରେ ପଣ୍ଡିତ ମୁର୍ମୁ ଆରପାରିକି ଚାଲିଗଲେ। ତାଙ୍କ ଉଦ୍ୟମ ଉଦ୍ୟମରେ ହିଁ ରହିଗଲା।
ସାନ୍ତାଳୀ ଲେଖକ ତଥା ସମାଜ ସଂସ୍କାରକ ପଣ୍ଡିତ ରଘୁନାଥ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିକଟ ଦାଣ୍ଡବୋସଠାରେ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଚାହୁଁଥିଲେ କଥିତ ଭାଷା ସାନ୍ତାଳୀମାନେ ଲେଖନ୍ତୁ ଆଉ ପଢ଼ନ୍ତୁ। ତେଣୁ 1925 ମସିହାରେ ସାନ୍ତାଳୀ ଭାଷା ପାଇଁ ପ୍ରସ୍ତୁତ କରିଥିଲେ ଅଲଚିକି ଲିପି। 1942 ମସିହା ସ୍ୱଦେଶୀ ଆନ୍ଦୋଳନ ସମୟରେ ଏବଂ 1947 ମସିହା ସ୍ୱାଧୀନତା ପରେ ପଣ୍ଡିତ ମୁର୍ମୁ ତାଙ୍କ ବନ୍ଧୁ ସାଧୁ ମୁର୍ମୁଙ୍କ ସହ ମିଶି ଅଲଚିକି ଲିପିର ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ିଥିଲେ। ସମୟ ଆସିଲା, ଏହି ଲିପି ଆଦୃତ ଲାଭ କଲା। ପଣ୍ଡିତ ମୁର୍ମୁ ବହୁ ସମ୍ମାନର ସମ୍ମାନିତ ହେଲେ, କିନ୍ତୁ ସାନ୍ତାଳୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ମିଳିବା ନେଇ ବାଟ ଫିଟି ପାରିଲା ନାହିଁ। ଭାଷା ଓ ଲିପି ପାଇଁ ଲଢ଼ି ଲଢ଼ି ଶେଷରେ 1982 ମସିହା ଫେବୃଆରୀ 1 ତାରିଖ ଦିନ ପଣ୍ଡିତ ମୁର୍ମୁ ଆଖି ବୁଜିଦେଲେ। ସାନ୍ତାଳୀ ଭାଷାର କୋଣାର୍କରେ ମୁଣ୍ଡି ମାରିବା ସ୍ୱପ୍ନ ତାଙ୍କର ଅଧୁରା ହୋଇ ରହିଗଲା।
ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ୱପ୍ନ ପୂରା ହୋଇପାରିଲାନି, ତାଙ୍କର ପରଲୋକ ହୋଇଗଲା। ଏକଥା ଦ୍ରୌପଦୀ ମୁର୍ମୁଙ୍କ ମନକୁ ବେଶ ଆନ୍ଦୋଳିତ କରିଥିଲା। ପଣ୍ଡିତ ମୁର୍ମୁଙ୍କ ସ୍ୱପ୍ନ କିପରି ପୂରଣ ହେବ, ସେ ଦିଗରେ ଦ୍ରୌପଦୀ ଅଣ୍ଟା ଭିଡ଼ିଥିଲେ।
ନିଜ ଅଞ୍ଚଳର ପ୍ରଜ୍ଞା ପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଈଶ୍ୱର ମାନୁଥିବା ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ 1997 ମସିହାରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। ପଣ୍ଡିତ ମୁର୍ମୁଙ୍କ ପ୍ରତି ଥିବା ଶ୍ରଦ୍ଧା ଦ୍ରୌପଦୀଙ୍କ ମନରେ ସାନ୍ତାଳୀମାନଙ୍କ ପାଇଁ କିଛି କରିବାର ଇଚ୍ଛାକୁ ଜନ୍ମ ଦେଇଥିଲା। 2002ରୁ 2004 ମସିହା ଯାଏଁ ଦ୍ରୌପଦୀ ରାଜ୍ୟର ମନ୍ତ୍ରୀ ଥିବାବେଳେ ମହାମେଘବାହନ ଐର ଖାରବେଳ ସ୍ୱାଇଁ ବାଲେଶ୍ୱର ଲୋକସଭା ସାଂସଦ ଥିଲେ। 2003 ମସିହା ଏପ୍ରିଲ 14 ତାରିଖରେ ଶ୍ରୀ ସ୍ୱାଇଁ ସାନ୍ତାଳୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦେବା ପାଇଁ ସଂସଦରେ ଦାବି ଉପସ୍ଥାପନ କରିଥିଲେ। ଏହା ଜାଣିବା ପରେ ଶ୍ରୀ ସ୍ୱାଇଁ ସହଯୋଗରେ ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତ ବେଳେ ଦ୍ରୌପଦୀ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଶେଷ ଇଚ୍ଛା ପୂରଣ ସହ ସାନ୍ତାଳୀମାନଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ସ୍ମିତ ହାସ୍ୟରେ ସମ୍ମତି ଜଣାଇଥିଲେ। ଏହି ସାକ୍ଷାତକାରର ମାସ କେଇଟା ପରେ 2004 ମସିହାରେ ସାନ୍ତାଳୀ ଭାଷା ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ ହୋଇଗଲା। ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାକୁ ନେଇ ଯେଉଁ କୋଣାର୍କ ଗଢ଼ୁଥିଲେ, ତାର ମୁଣ୍ଡିମରା ହେଲା।
ସେତେବେଳେ ସାନ୍ତାଳୀ ଭାଷାକୁ ସମ୍ବିଧାନର ଷଷ୍ଠ ପରିଚ୍ଛେଦରେ ଭର୍ତ୍ତି କରିବା ପାଇଁ ସାନ୍ତାଳମାନଙ୍କ ତରଫରୁ ପ୍ରବଳ ଆନ୍ଦୋଳନ ଚାଲିଥିଲା। ଝାଡ଼ଖଣ୍ଡ ରାଜ୍ୟରେ, ଓଡ଼ିଶାର ମୟୂରଭଞ୍ଜରେ ଇତ୍ୟାଦି କେତେକ ରାଜ୍ୟରେ ଏସବୁ ଚାଲିଥିଲା। ସେତେବେଳେ ଦ୍ରୌପଦୀ ମ୍ୟାଡ଼ାମ ମନ୍ତ୍ରୀ ଥିଲେ, ମୁଁ ସେତେବେଳେ ବାଲେଶ୍ୱର ଲୋକସଭା ସାଂସଦ ଥିଲି। ସେ ଦିନେ ମୋତେ କହିଲେ, ସେ ବି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କୁ ଏ ବିଷୟରେ ତାଙ୍କର ସାନ୍ତାଳୀ ଭାଷାକୁ ଗୋଟେ ସାମ୍ବିଧାନିକ ମାନ୍ୟତା ଦିଆଯାଉ, ସେଥିପାଇଁ ସେ ଚାହିଁଲେ ଯେ ପ୍ରଧାନମନ୍ତ୍ରୀ ବାଜପେୟୀ ସେତେବେଳେ ଥାଆନ୍ତି, ସେ କହିଲେ ଯେ ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ ତାଙ୍କୁ ବାଜପେୟୀଙ୍କ ପାଖକୁ ନେଇଯାଇଥିଲି ଏବଂ ବାଜପେୟୀଙ୍କ ପାଖରେ ସେ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ଗୋଟେ ଦରଖାସ୍ତ ମଧ୍ୟ ଲେଖିକି ଦେଇଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ଯେ ସରକାର ସାନ୍ତାଳୀ ଭାଷାକୁ ଏବଂ ସାନ୍ତାଳୀ ଭାଷାର ଯେଉଁ ଅଲିଚିକି ଲିପି ଅଛି, ଯାହାକୁ ପଣ୍ଡିତ ରଘୁନାଥ ମୁର୍ମୁ ବାହାର କରିଥିଲେ, ସେଟାକୁ ମାନ୍ୟତା ଦିଆଯାଉ ବୋଲି, କେନ୍ଦ୍ରୀୟ ମାନ୍ୟତା ଦିଆଯାଉ ବୋଲି ଅନୁରୋଧ କରିଥିଲେ। ଏବଂ ସିଏ ଏଇ ଅନୁରୋଧ କରିବାର 2-3 ମାସ ପରେ ସଂସଦରେ ସେଥିପାଇଁ ଗୋଟେ ବିଲ୍ ଗୃହୀତ ହେଇଥିଲା, ଯେଉଁଥିରେ କି ମୁଁ ବି ମଧ୍ୟ ସେଥିରେ କହୁଥିଲି ଏବଂ ତାପରେ ମାନ୍ୟତା ମିଳିଲା, ସାନ୍ତାଳୀ ଭାଷାକୁ ମାନ୍ୟତା ମିଳିଲା। ସେଥିରେ ଦ୍ରୌପଦୀ ମୁର୍ମୁଙ୍କର ଭୂମିକା ଥିଲା ମାନ୍ୟତା ମିଳିବାରେ, କାରଣ ସେ ପ୍ରଧାନମନ୍ତ୍ରୀଙ୍କୁ ବାଜପେୟୀଙ୍କୁ ଯାଇକି କଥା କହିକି ଅନୁରୋଧ କରିଥିଲେ ଏବଂ ବାଜପେୟୀ ସେଟାକୁ ଗ୍ରହଣ କରିଥିଲେ।
ସାନ୍ତାଳୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ମିଳିବା ଦିଗରେ ଦ୍ରୌପଦୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ଅନେକ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି। ନିଜ ସମ୍ପ୍ରଦାୟ ଓ ଭାଷାର ବିକାଶ ପାଇଁ ଦ୍ରୌପଦୀ ମୁର୍ମୁ କେଉଁ ଉଦ୍ୟମ କରିଛନ୍ତି, ତାହା ବାସ୍ତବରେ ଅସାଧାରଣ ଓ ପ୍ରଶଂସନୀୟ।
ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ସୋମବାର ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ସେ ଯେଉଁ ସମ୍ପ୍ରଦାୟରୁ ଆସିଛନ୍ତି, ତାର ସାମଗ୍ରିକ ବିକାଶ ପାଇଁ ଅନେକ କାମ କରିଥିବା ନଜିର ରହିଛି। ଏପରି ସମୟରେ ଆଶା କରାଯାଇପାରିବ ଯେ ଭବିଷ୍ୟତରେ ତାଙ୍କ ଦ୍ୱାରା ଆଦିବାସୀମାନଙ୍କ ପରିଚୟ ସାରା ବିଶ୍ୱକୁ ବିସ୍ତାରିତ ହେବ। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।